କରିବୁ ଆମ ଦେଶ ଲୋକ, ଆମ ରାଜ୍ୟ ଲୋକ ସବୁ।
କିଛି ନାହିଁ, ଯାଉନୁ ଆଣିକି ଆସିବୁ।
ଚାଷ କଲେ ରାଜ୍ୟ।
ଆଳୁ ତ ବହୁତ ରେଟ୍ ହେଇଯାଇଛି। ଆଉ ଆଳୁ କିଲୋ ପ୍ରାୟ 45 ଟଙ୍କା, 50 ଟଙ୍କା ବେପାରୀମାନେ ବିକ୍ରି କରୁଛନ୍ତି। ତେଣୁ ମଧ୍ୟବିତ୍ତ ଆଉ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ନିଶ୍ଚିତ ଅସୁବିଧା ପଡ଼ୁଛି। ଲୋକମାନେ ଅସୁବିଧାରେ ବହୁତ ପଡ଼ୁଛନ୍ତି। ତେଣୁ ଆଳୁ ତ ଗୋଟେ ପରିବାରରେ ନିହାତି ମାସକୁ 5 କିଲୋ, 6 କିଲୋ ଦରକାର ପଡ଼ୁଛି। ଆଉ ତେଣୁକରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ନିଜସ୍ୱ ଚାଷ କରି ନିଜସ୍ୱ କିଛି ପ୍ରଡ଼କ୍ସନ୍ ଓଡ଼ିଶାରୁ ହେଲେ ଆଉ ଏତେ ମହଙ୍ଗା ହୁଅନ୍ତାନି। ଆଉ ବାରମ୍ବାର ଦାବି ସତ୍ତ୍ୱେ ସରକାର କିଛି ଧ୍ୟାନ ଦେଉନାହାନ୍ତି। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେମାନେ ବହୁତ ମଧ୍ୟବିତ୍ତ ପରିବାର, ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାର ବିଚାର କଲେ ବୋଧହୁଏ ଭଲ ହୁଅନ୍ତା। ନିଶ୍ଚିତ ସରକାର ଧ୍ୟାନ ନଦେଲେ କିଛି କୌଣସି ପ୍ରକାର କମିପାରିବ ନାହିଁ।
ଆଜ୍ଞା, 40 ଟଙ୍କା କିଲୋ ବିକା ହେଉଛି ଆଜ୍ଞା। କିଣା ପଡ଼ୁଛି 37 ଟଙ୍କା ଆଜ୍ଞା। ନାଇଁ ସାର୍, ଏବେ ରେଟ୍ ବଢ଼ିବାରୁ ଗୋଟେ ଫ୍ୟାମିଲି ଆଗରୁ ଯଦି 3 କିଲୋ ନେଉଥିଲା ଆଳୁ ଯେତିକି, ଏବେ ସେତିକି 3 କିଲୋ କିଣିବାକୁ ବି କୁନ୍ଥଉଛନ୍ତି। ଆଳୁ ରେଟ୍ ବଢ଼ିବାରୁ ସବେ ଯାହାର 3 କିଲୋ ଦରକାର, ସେ ଏବେ କିଲୋ ନେଇକି ଚଳାଉଛି। ସରକାରଙ୍କୁ କହିବ, ଆଳୁ ରେଟ୍ କମେଇଲେ ହିଁ ଲୋକ ନେବେ। ଜଣଙ୍କ ମିଡ଼ିଲ୍ କ୍ଲାସ୍ ଲୋକ ଯେତେ ଆଫୋର୍ଡ଼ କରିପାରୁନାହାନ୍ତି ଆଳୁ କିଲୋ 40 ଟଙ୍କା ହେବାରୁ। ଆଳୁ କିଲୋ 30 ହେଲେ ବି ଲୋକ 3 କିଲୋ ନେଉଥିଲେ, ଏବେ 40 ହେବାରୁ ଆଳୁ କିଲୋ ନେଇକି ଲୋକ ଚଳାଉଛନ୍ତି। ଯାହାର 3 କିଲୋ ଆଳୁ ଦରକାର, ସେ କିଲୋ ନେଇ ଚଳାଉଛି ଆଳୁ।
ଆଳୁ ତ ରେଟ୍ ବଢ଼ିଯାଉଛି। ଲୋକ ଯେଉଁଟା କିଲେ 1.5 କିଲେ ଖାଇବା କଥା, ସେମାନେ ଅଧ କିଲେ ଖାଉଛନ୍ତି କି ଗୋଟେ ଗୋଟେ ତରକାରୀ ଗୋଟେ ଗୋଟେ ପକାଉଛନ୍ତି। 60 ଟଙ୍କା ଆଳୁ ରେଟ୍। ଆଳୁ ଟିକେ ରେଟ୍ କମିଗଲେ, ଅନ୍ୟ ପରିବା ଅପେକ୍ଷା ଆଳୁ ତ ଟିକେ ଅତି ଇମ୍ପୋର୍ଟାଣ୍ଟ ହେଉଛି ପ୍ରତି ପରିବାରରେ, ପ୍ରତି ତରକାରୀରେ, ପ୍ରତି ରୋଷେଇରେ ନା। ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯାହା ତ କରିଛନ୍ତି କରିଛନ୍ତି, ହେଇଯାଇଛି ତ ବର୍ତ୍ତମାନ ତ ଆଗକୁ କ'ଣ କରିବ ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ।